ବରଗଡ଼ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ସଙ୍ଗୀତାରାଣୀ ମିଶ୍ର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବରଗଡ଼। ପିଲାମାନେ, ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନରେ ପୂର୍ବରୁ ପୋଷଣ, ଶୋଷଣ, ପରିବହନ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ ସମ୍ପର୍କରେ ପଢ଼ିସାରିଛେ। ଏହି ସମସ୍ତ ବିଷୟଗୁଡ଼ିକ ଜୀବମାନଙ୍କର ଅତ୍ୟାବଶ୍ୟକ ଜୀବନ ପ୍ରକ୍ରିୟା ଅଟେ। ଆଜି ଆମେ ପଢ଼ିବା ଜନନ ସମ୍ପର୍କରେ। ଜନନ ବା ରିପ୍ରଡକ୍ସନ୍ ଜୀବମାନଙ୍କ ଶରୀର ପାଇଁ ଆବଶ୍ୟକ ହେଲେ ମଧ୍ୟ ଏହା ଗୋଟିଏ ଅତ୍ୟାବଶ୍ୟକ ଜୀବନ ପ୍ରକ୍ରିୟା ନୁହେଁ। ଜୀବ ନିଜ ପରି ଅବିକଳ ଜୀବ ସୃଷ୍ଟି କରିବା ପ୍ରକ୍ରିୟାକୁ ଜନନ କୁହାଯାଏ। ଏହାଦ୍ୱାରା ଜୀବ ତାର ସ୍ଥିତି ଓ ସମୟ ସ୍ରୋତରେ ଜାତିର ନିରବଚ୍ଛିନ୍ନତା ବଜାୟ ରଖିଥାଏ। ତେଣୁ ବଂଶ ରକ୍ଷା କରିବାରେ ଏହି ପ୍ରକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଜନନ କେତେ ପ୍ରକାର? ଜନନ ଦୁଇ ପ୍ରକାର, ଯେମିତି ଅଲିଙ୍ଗୀ ଜନନ ଓ ଲିଙ୍ଗୀୟ ଜନନ। ଆସ ଆମେ ଅଲିଙ୍ଗୀ ଜନନ ଓ ଲିଙ୍ଗୀୟ ଜନନ ସମ୍ପର୍କରେ କିଛି ଜାଣିବା। ପୂର୍ବ ଶ୍ରେଣୀରେ ତମେ ଅଲିଙ୍ଗୀ ଜନନ ଓ ଲିଙ୍ଗୀୟ ଜନନ ସମ୍ପର୍କରେ କିଛି କିଛି ପଢ଼ିଛ। ଅଲିଙ୍ଗୀ ଜନନ ଏହା ଦୈହିକ କୋଷରୁ ସୃଷ୍ଟି ହୋଇଥାଏ। ଏଥିରେ ସମାୟନ ଆଦୌ ହୁଏ ନାହିଁ। ଅପତ୍ୟ ପିତୃଜୀବ ସହ ସମ୍ପୂର୍ଣ୍ଣ ଭାବରେ ସମାନ ରହିଥାଏ। ପ୍ରାଥମିକ ସ୍ତରର ଜୀବମାନଙ୍କଠାରେ ଅଲିଙ୍ଗୀ ଜନନ ଦେଖାଯାଇଥାଏ। ଏହା ବିଭିନ୍ନ ପ୍ରକାର ହୋଇଥାଏ, ଯେପରିକି ବିଭାଜନ, କଳିକନ, ବିଖଣ୍ଡନ, ରେଣୁଭବନ, ଅଙ୍ଗୀୟ ଜନନ। ଯଦି ଆମେ ଲିଙ୍ଗୀୟ ଜନନ କଥା ଦେଖିବା, ତେବେ ଏହି ପ୍ରକାର ଜନନ ପ୍ରକ୍ରିୟାରେ ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ବୃଦ୍ଧି ହୁଏ। ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ସମାୟନ ହୋଇ ନୂତନ ଜୀବ ସୃଷ୍ଟି ହୁଏ। ଅପତ୍ୟ ଉଭୟ ପିତୃ ଓ ମାତୃର ଗୁଣ ଧାରଣ କରିଥାଏ। ଉଚ୍ଚ ସ୍ତରର ଉଦ୍ଭିଦ ଓ ପ୍ରାୟ ସମସ୍ତ ପ୍ରାଣୀଙ୍କଠାରେ ଏହା ଦେଖାଯାଇଥାଏ। ଏହା ତିନି ପ୍ରକାର ହେଇଥାଏ: ସମଯୁଗ୍ମନ, ଅସମଯୁଗ୍ମନ ଓ ଡିମ୍ବ ଯୁଗ୍ମନ। ଏହି ଜନନ ପ୍ରକ୍ରିୟା ପଢ଼ିବା ପୂର୍ବରୁ ଆମେ କୋଷ ଓ ତାର ପ୍ରକାରଭେଦ ସମ୍ପର୍କରେ କିଛି ଜାଣିବା। ନବମ ଶ୍ରେଣୀରେ ତୁମେ ପଢ଼ିଛ ଯେ ଜୀବ ଶରୀରର ଏକକ ହେଉଛି କୋଷ। ଏହି ଉଚ୍ଚ ସ୍ତରର ଜୀବମାନଙ୍କର କୋଷ ଦୁଇ ପ୍ରକାର ହେଇଥାଏ, ଯେମିତି ସୌମ୍ୟ କୋଷ ଓ ଜନନ କୋଷ। ଶରୀରର ଜନନ ଅଂଶକୁ ଛାଡ଼ି ଅନ୍ୟ ସମସ୍ତ ସ୍ଥାନରେ ସୌମ୍ୟ କୋଷ ଥାଏ। ଏହି କୋଷମାନଙ୍କର ନ୍ୟଷ୍ଟିରେ ଦ୍ୱିଗୁଣିତ ଗୁଣସୂତ୍ର ଥାଏ। ଏହାକୁ ଇଂରାଜୀରେ ଡିପ୍ଲଏଡ୍ ସଂଖ୍ୟା କୁହାଯାଏ ବା 2n ଦ୍ୱାରା ସୂଚିତ କରାଯାଏ। ପ୍ରତ୍ୟେକ ଜୀବରେ ଏହି ସଂଖ୍ୟା ସ୍ଥିର ଓ ଅପରିବର୍ତ୍ତିତ ଅଟେ। ସମବିଭାଜନ ଦ୍ୱାରା କୋଷର ସଂଖ୍ୟା ବୃଦ୍ଧି ହୋଇଥାଏ। ତମେମାନେ ଜାଣିଛ ଯେ ଧାନରେ ଏହି 2n ସଂଖ୍ୟା 24, ମଣିଷଠାରେ 46, ମଟରଠାରେ 14 ବା ଏହିପରି ଆମେ ବିଭିନ୍ନ ଉଦ୍ଭିଦ ପ୍ରାଣୀମାନଙ୍କର ଏହି କ୍ରୋମୋଜୋମ୍ ସଂଖ୍ୟା ବା 2n ସଂଖ୍ୟାକୁ ସଂଗ୍ରହ କରିପାରିବା। ଆସ ପଢ଼ିବା ଜନନ କୋଷ ସମ୍ପର୍କରେ। ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକକୁ ଜନନ କୋଷ କୁହାଯାଏ। ଏମାନଙ୍କ ନ୍ୟଷ୍ଟିରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଥାଏ। ଏହାକୁ ହାପ୍ଲଏଡ୍ କୁହାଯାଏ ବା ଏନ୍ ଅକ୍ଷରରେ ସୂଚିତ କରାଯାଏ। ଆଦିଜାୟକ କୋଷରୁ ଅର୍ଦ୍ଧ ବିଭାଜନ ଦ୍ୱାରା ଜନନ କୋଷ ଗୁଡ଼ିକ ତିଆରି ହୋଇଥାଏ। ଏହା ସଦାସର୍ବଦା ପ୍ରାଣୀମାନଙ୍କର ଗୁଣସୂତ୍ରର ଅଧା ଗୁଣସୂତ୍ର ଧାରଣ କରିଥାଏ ଏବଂ ଲିଙ୍ଗୀୟ ଜନନ ସମୟରେ ଦୁଇଟି ହାପ୍ଲଏଡ୍ କୋଷ ମିଶି ଗୋଟିଏ ଡିପ୍ଲଏଡ୍ କୋଷରେ ପରିଣତ ହୋଇଥାଏ। ବର୍ତ୍ତମାନ ଆସ ପଢ଼ିବା ଲିଙ୍ଗୀୟ ଜନନ ସମ୍ପର୍କରେ। ଲିଙ୍ଗୀୟ ଜନନ ତିନି ପ୍ରକାର ହେଇଥାଏ। ଲିଙ୍ଗ କୋଷର ଆକାର, ପ୍ରକାର ଓ ଚଳନ ଶକ୍ତି ଦ୍ୱାରା ଏହାର ପ୍ରକାରଭେଦ ନିର୍ଦ୍ଧାରିତ ହୋଇଥାଏ। ସମଯୁଗ୍ମନ: ଦୁଇ ପ୍ରକାର ଲିଙ୍ଗକୋଷ ସମରୂପୀ ଏବଂ ଚଳନ ଶକ୍ତିଯୁକ୍ତ ହୋଇଥାଏ। ଅସମଯୁଗ୍ମନ: ଦୁଇ ପ୍ରକାର ଲିଙ୍ଗକୋଷର ଚଳନ ଶକ୍ତିଯୁକ୍ତ ହୋଇଥାଏ, ମାତ୍ର ଆକାରରେ ଗୋଟିଏ ଅନ୍ୟଠାରୁ ବଡ଼ ହୋଇଥାଏ। ଏହି ଦୁଇ ପ୍ରଣାଳୀ କେତେକ ଶୈବାଳ, କବକ ଓ ଆଦି ପ୍ରାଣୀଠାରେ ଦେଖାଯାଇଥାଏ। ଡିମ୍ବଯୁଗ୍ମନ: ଉପରୋକ୍ତ ଜୀବମାନଙ୍କୁ ଛାଡ଼ି ବାକି ପ୍ରାୟ ସମସ୍ତ ଜୀବଠାରେ ଡିମ୍ବଯୁଗ୍ମନ ଦେଖାଯାଏ। ଏହି କ୍ଷେତ୍ରରେ ସ୍ତ୍ରୀ ଯୁଗ୍ମକଟି ବେଶ ବଡ଼ ଏବଂ ଆପାତତଃ ସ୍ଥିର ଓ ନିଷ୍କ୍ରିୟ। ଏହା ମାତୃ ଶରୀର ସହିତ ଲାଖି ରହିଥାଏ। ପୁଂ ଯୁଗ୍ମକଟି ଛୋଟ, ଚଳନ ଶକ୍ତିଯୁକ୍ତ ଓ ସକ୍ରିୟ। ସମାୟନରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ।
ଚିତ୍ର ଦେଖି ତୁମେ ସେ ସମ୍ପର୍କରେ ଠିକ୍ ଭାବରେ ଜାଣିପାରିବ। ବର୍ତ୍ତମାନ ଆସ ଅଲିଙ୍ଗୀ ଜନନ ସମ୍ପର୍କରେ କିଛି ଧାରଣା ନେବା। ଏଠାରେ ମାତୃକୋଷ ମଦର ସେଲ୍ ବା ଜନକ କୋଷ ପ୍ୟାରେଣ୍ଟ ସେଲ୍ର କୋଷ ବିଭାଜନ ଦ୍ୱାରା ଜୀବର ସମ୍ପୂର୍ଣ୍ଣ ବୃଦ୍ଧି ହୋଇଥାଏ। ଏହି ପ୍ରକାର କୋଷ ବିଭାଜନ ମାଇଟୋସିସ୍ ବା ଓଡ଼ିଆରେ ତାକୁ ସୂତ୍ରାୟନ କୁହାଯାଏ ଏବଂ ଇଂରାଜୀରେ ମାଇଟୋସିସ୍ ବୋଲିକରି ମଧ୍ୟ କୁହାଯାଇଥାଏ, କିମ୍ବା ଏମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ। ମାଇଟୋସିସ୍ ଆଉ ଏମାଇଟୋସିସ୍ ମଧ୍ୟରେ ପାର୍ଥକ୍ୟ ହେଲା, ମାଇଟୋସିସ୍ରେ ଗୋଟିଏ କୋଷରୁ ଦୁଇଟି ଅପତ୍ୟ କୋଷ ତିଆରି ହୁଏ ଏବଂ ଏହା ମାତୃକୋଷ ସହିତ ସମରୂପୀ ହୋଇଥାଏ। କିନ୍ତୁ ଏମାଇଟୋସିସ୍ରେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ, ଯାହାକି ସାମାନ୍ୟ ବଡ଼ ଏବଂ ସାନ ହୋଇ ରହିଥାଏ। ଏହି ସାମାନ୍ୟ ପାର୍ଥକ୍ୟ ତୁମେ ମନେ ରଖିବ। ନ୍ୟଷ୍ଟି ବିଭାଜନ ପରେ ସବୁବେଳେ କୋଷ ଜୀବକ ବିଭାଜନ ହୋଇଥାଏ ବା ବେଳେବେଳେ ହୋଇନଥାଏ। ତାହେଲେ ଗୋଟେ ଜୀବ ପାଇଁ ମାଇଟୋସିସ୍ ଏବଂ ମିଓସିସ୍ ବା ଅର୍ଦ୍ଧାୟନର କ'ଣ ଆବଶ୍ୟକତା ରହିଛି? କୌଣସି ଜୀବର ନ୍ୟଷ୍ଟିରେ ଡିପ୍ଲଏଡ୍ ସଂଖ୍ୟକ ଗୁଣସୂତ୍ର ଥାଏ। ଏହା ଶରୀରର ବୃଦ୍ଧି, କ୍ଷୟପୂରଣ ପାଇଁ ଆବଶ୍ୟକ ହୋଇଥାଏ। ଏହା ସମବିଭାଜନ ଦ୍ୱାରା ସମ୍ପାଦିତ ହୋଇଥାଏ। କିନ୍ତୁ ଯେଉଁ ଜୀବମାନେ ଲିଙ୍ଗୀୟ ଜନନ ଦ୍ୱାରା ବଂଶବୃଦ୍ଧି କରିଥାନ୍ତି, ତାଙ୍କର ଲିଙ୍ଗ କୋଷ ଗୁଡ଼ିକ ଅର୍ଦ୍ଧ ବିଭାଜନ ବା ମିଓସିସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ଏଥିରୁ ଗୋଟିଏ ଡିପ୍ଲଏଡ୍ କୋଷରୁ ଚାରୋଟି ହାପ୍ଲଏଡ୍ କୋଷ ବା ଏନ୍ ସଂଖ୍ୟକ ଗୁଣସୂତ୍ର ବିଶିଷ୍ଟ କୋଷ ତିଆରି ହୋଇଥାଏ। ଆସ ଆମେ ମଣିଷ ପାଖକୁ ଯିବା। ଜନନ ଅଙ୍ଗ ଯେମିତି ମଣିଷର ବା ପୁରୁଷର ମୁସ୍କ ବା ଶୁକ୍ରାଶୟ ବା ଇଂରାଜୀରେ ଯାହାକୁ ଟେଷ୍ଟିସ୍ କୁହାଯାଏ ଏବଂ ସ୍ତ୍ରୀର ଡିମ୍ବାଶୟ ବା ଓଭାରିରେ ଆଦି ଜାୟକ କୋଷ ବା ପ୍ରାଇମୋର୍ଡିଆ ଜର୍ମ ସେଲ୍ ଥାଏ। ଏହି ଜର୍ମ ସେଲ୍ରେ 2n ସଂଖ୍ୟକ ଗୁଣସୂତ୍ର ଥାଏ ଏବଂ ଅର୍ଦ୍ଧ ବିଭାଜନ ପରେ ପୁରୁଷର ମୁସ୍କରୁ ଶୁକ୍ରାଣୁ ଏବଂ ସ୍ତ୍ରୀର ଡିମ୍ବାଶୟରୁ ଡିମ୍ବାଣୁ ସୃଷ୍ଟି ହୁଏ। ଏହି ଶୁକ୍ରାଣୁ ଏବଂ ଡିମ୍ବାଣୁ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବିଶିଷ୍ଟ। ଠିକ୍ ସେହିପରି ସପୁଷ୍ପକ ଉଦ୍ଭିଦର ଫୁଲର କେଶରରେ ଥିବା ପରାଗ ମାତୃକୋଷ ବା ପଲେନ୍ ମଦର ସେଲ୍ ଏବଂ ସ୍ତ୍ରୀ ଅଂଶର ଫଳିକାରେ ଥିବା ମେଗାସ୍ପୋର ମଦର ସେଲ୍ରେ 2n ସଂଖ୍ୟକ ଗୁଣସୂତ୍ର ଥାଏ ଏବଂ ଏମାନଙ୍କଠାରେ ଯେଉଁ ମିଓସିସ୍ ବା ଅର୍ଦ୍ଧ ବିଭାଜନ ହୋଇଥାଏ, ସେଥିରୁ ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ସୃଷ୍ଟି ହୋଇଥାଏ। ଏହି ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଯୋଗୁଁ ଉଦ୍ଭିଦ ବା ପ୍ରାଣୀଠାରେ ଭବିଷ୍ୟତରେ ଯୁଗ୍ମକ ଯୁଗ୍ମଜ ସୃଷ୍ଟି ହୁଏ ଏବଂ ତାହା ସର୍ବଦା ସ୍ଥିର ଏବଂ ଅପରିବର୍ତ୍ତିତ ରହିଥାଏ। ଆମେ ବର୍ତ୍ତମାନ କହିପାରିବା କି ଲିଙ୍ଗୀୟ ଜନନ ଏବଂ ଅଲିଙ୍ଗୀ ଜନନ ଠାରୁ ଉନ୍ନତ କେଉଁଟି? ଆମେ ଯଦି ଦେଖିବା, ତାହେଲେ ନିମ୍ନ ସ୍ତରର ଉଦ୍ଭିଦ ଓ ପ୍ରାଣୀଠାରେ ଅଲିଙ୍ଗୀ ଜନନ ଦେଖାଯାଉଥିବା ବେଳେ ଉଚ୍ଚ ସ୍ତରର ଉଦ୍ଭିଦ ଓ ପ୍ରାଣୀଠାରେ ଲିଙ୍ଗୀୟ ଜନନ ଦେଖାଯାଏ। ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରୁଥିବା ଜୀବଠାରେ କୌଣସି ନୂତନ ଗୁଣ ଦେଖାଯାଏ ନାହିଁ। କିନ୍ତୁ ଯେତେବେଳେ ଅର୍ଦ୍ଧ ବିଭାଜନ ହୁଏ, ସେଥିରେ କିଛି ଘଟଣା ହୁଏ, ଯାହାଫଳରେ କି ଜୀବଙ୍କର ଯୁଗ୍ମକଠାରେ କିଛି ନୂତନ ଗୁଣ ଦେଖାଯାଏ ଏବଂ ତାହା ତାଙ୍କର ପରବର୍ତ୍ତୀ ସମୟରେ ଅପତ୍ୟଠାରେ ଭିନ୍ନ ତଥା ନୂଆ ଲକ୍ଷଣ ଜାତ କରିବାରେ ସୃଷ୍ଟି ସମ୍ଭବ ହୋଇଥାଏ। ଏବଂ ଏହି କାରଣ ଯୋଗୁଁ ଲିଙ୍ଗୀୟ ଜନନ ଦ୍ୱାରା ଜୀବଠାରେ କିଛି ନୂତନ ଭଲ କାରକ ଗୁଡ଼ିକ ଦେଖାଯାଇଥାନ୍ତି। ତେଣୁ ଲିଙ୍ଗୀୟ ଜନନ ସର୍ବଦା ଜୀବମାନଙ୍କ ପାଇଁ ଭିନ୍ନ ଗୁଣ ପ୍ରକାଶ କରିବାରେ ଦାୟୀ ହେଇଥାଏ।